ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଡିଏମ୍କେ ନେତ୍ରୀ କାନିମୋଇ କରୁଣାନିଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି କାନିମୋଇ। ଡିଏମ୍କେ ସଂସଦୀୟ ଦଳର ଉପନେତ୍ରୀ ଅଛନ୍ତି କାନିମୋଇ। ଏହି ସାକ୍ଷାତ ସୌଜନ୍ୟମୂଳକ ବୋଲି କାନିମୋଇ କହିଛନ୍ତି। ନିଟ୍ ପରୀକ୍ଷା ପ୍ରସଙ୍ଗରେ ନବୀନଙ୍କ ସମର୍ଥନ ମାଗିଛନ୍ତି କାନିମୋଇ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଡିଏମ୍କେ ନେତ୍ରୀ କାନିମୋଇ କରୁଣାନିଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି କାନିମୋଇ କରୁଣାନିଧି। ଡିଏମ୍କେ ସଂସଦୀୟ ଦଳର ଉପନେତ୍ରୀ ଅଛନ୍ତି କାନିମୋଇ। ତେବେ ଏହି ସାକ୍ଷାତ ସୌଜନ୍ୟମୂଳକ ବୋଲି କାନିମୋଇ କହିଛନ୍ତି। ନିଟ୍ ପରୀକ୍ଷା ପ୍ରସଙ୍ଗରେ ନବୀନଙ୍କ ସମର୍ଥନ ମାଗିଛନ୍ତି କାନିମୋଇ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଡିଏମ୍କେ ନେତ୍ରୀ କାନିମୋଇ କରୁଣାନିଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି କାନିମୋଇ ଏବଂ ଏହି ସାକ୍ଷାତ ସୌଜନ୍ୟମୂଳକ ବୋଲି କାନିମୋଇ କହିଛନ୍ତି। ତେବେ ନିଟ୍ ପରୀକ୍ଷା ପ୍ରସଙ୍ଗରେ ନବୀନଙ୍କ ସମର୍ଥନ ମାଗିଛନ୍ତି କାନିମୋଇ। ଡିଏମ୍କେ ସଂସଦୀୟ ଦଳର ଉପନେତ୍ରୀ ବର୍ତ୍ତମାନ ଅଛନ୍ତି କାନିମୋଇ ଏବଂ ଏହି ସାକ୍ଷାତ ସୌଜନ୍ୟମୂଳକ ବୋଲି କାନିମୋଇ କହିଛନ୍ତି। ଅଧିକ ଆଲୋଚନା କରିବା, ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଥବିର, ଏଇ ଯୋଉ ସାକ୍ଷାତ ବର୍ତ୍ତମାନ ହୋଇଛି, କାନିମୋଇ ନବୀନଙ୍କୁ ସାକ୍ଷାତ କରିଛନ୍ତି, ପଛର କାରଣ କ'ଣ? ଯେଉଁ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି, ପୁରା ପ୍ରସଙ୍ଗ କ'ଣ ରହିଥାଇପାରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ନବୀନ ନିବାସରେ ଭେଟିଛନ୍ତି କାନିମୋଇ, ଯିଏକି ଡିଏମକେ ର ଡେପୁଟି ଲିଡର ମଧ୍ୟ ଅଛନ୍ତି ଲୋକସଭାରେ। ଯେଉଭଳି ଭାବରେ ଉଭୟଙ୍କ ମଧ୍ୟରେ ସୌଜନ୍ୟମୂଳକ ସାକ୍ଷାତ ବୋଲି ଯଦିଓ କୁହାଯାଉଛି, ଏହି ସାକ୍ଷାତ କିନ୍ତୁ ଅନେକ ଗୁରୁତ୍ୱ ବହନ କରୁଛି। ଯଦି ଆପଣ ଦେଖିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କାନିମୋଇ ଭେଟିଛନ୍ତି, ଏକ ଲେଟର ଦେଇଛନ୍ତି, ଯେଉଁ ଲେଟର କି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ କେ ଷ୍ଟାଲିନ ଯିଏ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କୁ, ସେ ସେଇ ଚିଠି ଉଲ୍ଲେଖ କରିଛନ୍ତି ଏବଂ ଯୋଉଥିରେ କି ସ୍ପଷ୍ଟ ସୂଚନା ମିଳିଛି ଯେ ନିଟ୍ ପରୀକ୍ଷା ବା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ସମ୍ପର୍କିତ ଯେଉଁ ଚିଠି ନିଜେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ସେଇ ଚିଠିକୁ ସେ ହ୍ୟାଣ୍ଡ ଓଭର କରିଛନ୍ତି, ଯୋଉଥିରେ କି ସ୍ପଷ୍ଟ ଭାବେ କୁହାଯାଉଛି ଯେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ମେଡିକାଲ କ୍ଷେତ୍ରରେ ନିଟ୍ ଯୋଗୁଁ ଗ୍ରାମାଞ୍ଚଳ, ଗରିବ ଏବଂ ଯୋଉମାନେ ଅତି ଗରିବ ପରିବାରରୁ ଆସିଛନ୍ତି, ଯୋଉମାନେ ରହୁଛନ୍ତି ବିଭିନ୍ନ ଟ୍ରାଇବାଲ ଏରିଆ କୁହନ୍ତୁ କିମ୍ବା କୌଣସି ସମ୍ବେଦନଶୀଳ ଏରିଆରେ କୁହନ୍ତୁ, ସେମାନେ ପ୍ରଭାବିତ ହଉଛନ୍ତି। ଅର୍ଥାତ୍ ସେମାନଙ୍କୁ ନିଟ୍ କ୍ୱାଲିଫାଏ ନ କଲେ ଡାକ୍ତର ପଢିବାର ବା ଡାକ୍ତରୀ ପାଠ୍ୟକ୍ରମରେ ପାଠ ପଢିବାର ସୁଯୋଗ ମିଳୁନି। ଆପଣଙ୍କୁ ମନେ ଥିବ, କିଛି ମାସ, ପ୍ରାୟ ଏକ ମାସ ପୂର୍ବରୁ ତାମିଲନାଡୁ ଆସେମ୍ବଲିରେ ଏକ ଆଇନ ଆସିଥିଲା, ଯୋଉଥିରେ ଏକ ରିଜଲ୍ୟୁସନ ପାସ୍ କରିଥିଲେ ସେଠାକାର ବିଧାନସଭାରେ, ଯୋଉଥିରେ କି କୁହାଯାଇଥିଲା ଯେ ନିଟ୍ ବିନା ମେଡିକାଲ ପାଠ୍ୟକ୍ରମ ପଢିବା। ଏହାପରେ ଅନ୍ୟ ରାଜ୍ୟ ଗୁଡ଼ିକରେ ମଧ୍ୟ ଏନେଇ ବିଚାର ବିମର୍ଶ ଆସିଛି। ତେଣୁ ତାମିଲନାଡୁ ହେଉଛି ପ୍ରଥମ ରାଜ୍ୟ ଯୋଉଥିରେ କି ବିନା ନିଟ୍ ପରୀକ୍ଷାରେ ଡାକ୍ତରୀ ପାଠ ପଢିବାର ସୁଯୋଗ ଦେବା ପାଇଁ ରାଜ୍ୟ ସରକାର ଆଗେଇ ଆସିଥିଲେ। ଏଥିରେ ସେ ବର୍ତ୍ତମାନ ଆଜି କଣ କରିଛନ୍ତି ନା, ତାମିଲନାଡୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଯୋଉ ଚିଠି ଲେଖିଛନ୍ତି, ସେଇ ଚିଠିକୁ ଆଜି କାନିମୋଇ ମୁଖ୍ୟମନ୍ତ୍ରୀଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ଦାବି ଜଣାଇଛନ୍ତି ଏ କ୍ଷେତ୍ରରେ ହସ୍ତକ୍ଷେପ କରିବା ପାଇଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଦେବି। ମନେ ଥିବ, ଯେତେବେଳେ କୋଭିଡ ପ୍ରଥମ ପର୍ଯ୍ୟାୟ ଆସିଥିଲା, ମହାମାରୀ ଚାଲିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଭାରତୀୟ ସ୍ତରରେ ଏକ ରୁଲ ଫ୍ରେମ୍ କରିବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ମଧ୍ୟ ଚିଠି ଲେଖିଥିଲେ, ଯୋଉଥିରେ କହିଥିଲେ ଯେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଆଇଆଇଟି କୁହନ୍ତୁ, ଏନ୍ଆଇଟି କୁହନ୍ତୁ, ୟୁପିଏସସି କୁହନ୍ତୁ କିମ୍ବା ମେଡିକାଲ ପାଠ୍ୟକ୍ରମ ନିଟ୍, ଏ କ୍ଷେତ୍ରରେ ସାରା ଦେଶରେ ଏକ ୟୁନିଫର୍ମିଟି ରହୁ, ଏକ ନିର୍ଦ୍ଦିଷ୍ଟ ସମୟରେ ପରୀକ୍ଷା ହେବ, ଏକ ନିର୍ଦ୍ଦିଷ୍ଟ ସମୟରେ ରେଜଲ୍ଟ ବାହାରିବ, ଏକ ନିର୍ଦ୍ଦିଷ୍ଟ ସମୟରେ ଆଡମିସନ ନେବ। ସେଥିରେ ଗୋଟେ ୟୁନିଫର୍ମିଟି ନଥିବା ଯୋଗୁଁ ରାଜ୍ୟ ଆଉ କେନ୍ଦ୍ର ମଧ୍ୟରେ ସମନ୍ୱୟ ରହୁନି। ତେଣୁ ପୂର୍ବରୁ ଯେହେତୁ ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ ଦାବି ଉପସ୍ଥାପନ କରିଥିଲେ, ଆଜି ନିଜେ କାନିମୋଇ ଆସି ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟିବା, ଏ ପ୍ରସଙ୍ଗରେ ଆଲୋଚନା କରିବା, କୋଉଠି ନା କୋଉଠି ଜାତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷା ଓ ଶିକ୍ଷାକୁ ନେଇ ଯଦିଓ ଏହି ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି, କିନ୍ତୁ ଆଜିର ଏହି ସାକ୍ଷାତମୂଳକ ଅନେକ ଗୁରୁତ୍ୱ ବହନ କରୁଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।